ବର୍ଷା ଡ୍ରେସେସ୍, ମେନ୍ ରୋଡ, କୁଳିଅଣା। ମକର ସଂକ୍ରାନ୍ତି ଉପଲକ୍ଷେ କିଣନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ଜେଣ୍ଟସ, ଲେଡିଜ ଆଉ କିଡ୍ସ ୱେୟାର ଏଠାରେ ସୁଲଭ ମୂଲ୍ୟରେ ମିଳେ। ମକର ସଂକ୍ରାନ୍ତି ଉପଲକ୍ଷେ କିଣନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ଜେଣ୍ଟସ, ଲେଡିଜ ଆଉ କିଡ୍ସ ୱେୟାର ଏଠାରେ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ବର୍ଷା ଡ୍ରେସେସ୍, ମେନ୍ ରୋଡ, କୁଳିଅଣା। ପ୍ରକୃତ ହିତାଧିକାରୀମାନେ ସରକାରଙ୍କ ଯୋଜନାରୁ ବାଦ୍ ପଡୁଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌର ପରିଷଦର ତାତନା ଗ୍ରାମ 18 ନମ୍ବର ୱାର୍ଡର ସବିତା ଦଳଙ୍କ ସ୍ୱାମୀ ଦୀର୍ଘ 20 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ଏବେ ସବିତା ସଂଘର୍ଷମୟ ଜୀବନ ବିତାଉଛନ୍ତି। ସରକାରଙ୍କ ଯୋଜନାରେ ମୁଠାଏ ଚାଉଳ ମିଳୁଛି ସତ, ଅନ୍ୟାନ୍ୟ ଖର୍ଚ୍ଚ ବା ତେଲ ଲୁଣକୁ ପଇସା ନାହିଁ। ଅନ୍ୟପଟେ ଝାଟିମାଟି ଘର ଥିଲାବେଳେ ଘର ଛପର କରିବା ପାଇଁ ମଧ୍ୟ ସମ୍ବଳ ନାହିଁ। ଘର ଭିତରେ ଦିନରେ ସୂର୍ଯ୍ୟ ଓ ରାତ୍ରିରେ ଚନ୍ଦ୍ରଙ୍କ ଅବାଧ ପ୍ରବେଶ। ବର୍ଷା ସମୟରେ ଅନ୍ୟ ପିଣ୍ଡାରେ ଆଶ୍ରୟ ନେବାକୁ ପଡ଼େ। ଅନ୍ୟ ଲୋକମାନଙ୍କ ଘରେ ପାଇଟି କଲେ ତାଙ୍କ ଘରର ଚୁଲି ଜଳେ। ଯେଉଁଦିନ କାମ ନାହିଁ ସେଦିନ ନିରାଟ ଉପବାସ ରହିବାକୁ ପଡ଼େ। ଏମିତି ଭାଗ୍ୟ ନେଇ ବଞ୍ଚିବାକୁ ପଡ଼ିଥାଏ ସବିତା ଧଳଙ୍କୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇର ନାକ ଆଗରେ। କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଡେଙ୍ଗୁରା ପିଟୁଥିବା ବେଳେ ପଟ୍ଟାମୁଣ୍ଡାଇ ପୌର ପରିଷଦର 18 ନମ୍ବର ୱାର୍ଡର ବିଧବା ଅସହାୟ ସବିତା ଧଳଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡୁନାହିଁ କିପରି? ଏ ଦିଗରେ ତୁରନ୍ତ ପଟ୍ଟାମୁଣ୍ଡାଇ ପୌର ପରିଷଦ ହସ୍ତକ୍ଷେପ କରି ଅସହାୟ ବିଧବା ସବିତା ଧଳଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇଦେଲେ ବିଚରା ସବିତା ଧଳ ଉପକୃତ ହେବେ ବୋଲି ସ୍ଥାନୀୟ ପଡ଼ୋଶୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ତାତନା, ଘର ତାତନା, ଆଉ ପରିଚୟ ହେଉଛି ସବିତା ଢଳ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ହେଇଛି ଏ ସମ୍ପର୍କରେ କହିବେ?
ସ୍ୱାମୀ ମଲାଣି 20 ବର୍ଷ ହେଲାଣି, ଆଉ ଯାଉଛି ଘର ଦ୍ୱାର ପାଇଁ କରିବାକୁ କହିବା ନାଗି କେହି ଶୁଣୁନାହାନ୍ତି ନା ଇଏ କରୁନାହାନ୍ତି। ଆଉ ଏମିତି ଖଣ୍ଡିଆ ଘର, ଚାଳ ଘର, ସାପ ବେଙ୍ଗ ବାହାରୁଛନ୍ତି, ହଇରାଣ ହେଇକି ରହୁଛି ସେମିତି କଷ୍ଟ ମଷ୍ଟ କରି ଦୁଃଖ ମେଣ୍ଟଉଛି। ଆଉ
କ'ଣ ଆପଣ ଚାହୁଁଛନ୍ତି?
ଘର ଖଣ୍ଡେ ପାଇଁ ଚାହୁଁଛି, ଆଉ କେହି ତ ସାହାଯ୍ୟ କରୁନାହାନ୍ତି, ଯାଇ 10 ଥର କହି କହିକିରି ହେଉନି। ଆଉ
ଆପଣଙ୍କ ପରିଚୟ?
ନିର୍ମଳା ଧଳ।
ଘର?
ଘର ତାତନା।
Ward number?
18 number ward.
ଏ ଯେଉଁ ସବିତା ଧଳଙ୍କର କ'ଣ ଅସୁବିଧା ହେଇଛି ସେ ସମ୍ପର୍କରେ ଟିକେ କହିବେ।
ତାଙ୍କ ସ୍ୱାମୀ ମଲେଣି ଆସି 20 ବର୍ଷ ହେଲା, ଆଉ ଘର ଦ୍ୱାର ନାହିଁ, ଭଙ୍ଗା ଚାଳ ଘର, ତାଙ୍କ ପୁଅ ବି ଛୋଟ, ଆଉ ତାଙ୍କୁ ଟିକେ ଘର ଫର ମିଳିଲେ ତାଙ୍କୁ ସୁବିଧା ହେବ, ଘର ଦ୍ୱାର ଟିକେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।